ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଆସୁଛି ଦୁଇଟି ଲଘୁଚାପ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପୁରୀ, ଖୋର୍ଦ୍ଧା, ନୟାଗଡ଼ ସହ 8 ଜିଲ୍ଲାରେ ଅଧିକ ବର୍ଷା। ବାତ୍ୟା ବିଷୟରେ କହିପାରୁନି ପାଣିପାଗ ବିଭାଗ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଦ୍ୱାରା ନଭେମ୍ବର 17 ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା। ଜିଲ୍ଲା, ବ୍ଲକ, ରେଞ୍ଜ ଓ ରାଜ୍ୟ ସ୍ତରରେ ହେବ ପ୍ରତିଯୋଗିତା। ଚଳିତ ବର୍ଷ 50,000 ଏକରରେ ଆଳୁ ଚାଷ ହେବ। ଆଳୁରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ସମୁଦ୍ର ପର୍ଯ୍ୟଟନର ବିକାଶ ପାଇଁ ପୁରୀକୁ କ୍ରୁଜ୍ ଟର୍ମିନାଲ ହେବ, ଯାତ୍ରୀବାହୀ ଜାହାଜ କେନ୍ଦ୍ର ପ୍ରତିଷ୍ଠା ହେବ। ଭୁବନେଶ୍ୱର ସୈନିକ ସ୍କୁଲରେ ନାମ ଲେଖାଇବା ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିବ। ପୁରୀ ଶ୍ରୀଜଗନ୍ନାଥଙ୍କ 1,17,000 ଏକର ଜମି ଉଭାନ ବୋଲି ଅଭିଯୋଗ। ପ୍ରଶାସନ ପାଖରେ କେବଳ 60,000 ଏକରର ହିସାବ ରହିଛି।
Royalty free music for marketing and promotional videos.
ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ପୁଣି ଥରେ ଆବିର୍ଭାବ ହେବାର ଚର୍ଚ୍ଚା। ପୂର୍ବରୁ ପୁରୀରେ ବିବାଦ ଭିତରେ ଛନ୍ଦି ହୋଇ ବନ୍ଦ ହୋଇଯାଇଥିଲା। ରାଜ୍ୟର ଖଣିଜ ସମ୍ପଦର ଅଧିକ ଉପଯୋଗ କରିବ ବେଦାନ୍ତ। ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ସରକାରଙ୍କ ସହ ଆଲୋଚନା କଲେ କମ୍ପାନୀ ମୁଖ୍ୟ।
Royalty free music for marketing and
Cuttack ମେଡିକାଲର ଆଧୁନିକୀକରଣ କରାଯିବ। ସହରର ମୋଟ ବିଦ୍ୟୁତର ସାତ ଭାଗରୁ ଭାଗେ ଖର୍ଚ୍ଚ କରିବ। ରାଜଧାନୀ ଓ ରାଜ୍ୟରେ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ଗଲାଣି ବୋଲି ଅଭିଯୋଗ। ରାଜ୍ୟରେ ପ୍ରତିଦିନ ହାରାହାରି ମୃତ୍ୟୁ ହେଉଛି 19 ଜଣ। କଟକ ଜିଲ୍ଲାରେ ମନରେଗା କାମ ସନ୍ତୋଷଜନକ ହୋଇନଥିବାରୁ ସାତ ବ୍ଲକ ଡିଓଙ୍କ ଦରମା ବନ୍ଦ କରାଗଲା। କ୍ରିପ୍ଟୋ କରେନ୍ସି ଠକେଇ ଘଟଣାରେ କଟକରେ ଏକ ହୋଟେଲରେ ରେଡ୍, 30 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ଚାଉଳିଆଗଞ୍ଜ ପୋଲିସ। ରାଜଧାନୀରେ ବିଡିଏ ଦ୍ୱାରା ରାସ୍ତା ସମ୍ପ୍ରସାରଣ ପାଇଁ ବିନା ନୋଟିସରେ ଘର ଭଙ୍ଗା ଯାଉଛି।
Royalty free music.
Angul ଜିଲ୍ଲା ବଇଣ୍ଡା ବଜାରରେ ବୁଲୁଥିବା ସମୟରେ ହଠାତ୍ ପରଲୋକ ଗମନ କଲେ ବ୍ଲକ ଶିକ୍ଷା ଅଧିକାରୀ ଶିବାନନ୍ଦ ଦଣ୍ଡ। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିବା ପରେ ବିଏମ୍ସିର ପ୍ରସ୍ତୁତି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଆସିବ ମାର୍ଗଦର୍ଶିକା।
SafeMusicList.com.
ଭୁବନେଶ୍ୱରରେ ଦୈନିକ ଶୁଖିଲା ବର୍ଜ୍ୟରେ 60% ପ୍ଲାଷ୍ଟିକ। ପ୍ଲାଷ୍ଟିକ ଉତ୍ପାଦନ ୟୁନିଟକୁ ଟାର୍ଗେଟ କରିବ ବିଏମ୍ସି। ସମ୍ବଲପୁରରେ ଚାକିରି ଦେବା ନାଁରେ ଠକେଇ, ଦୁଇ ଗିରଫ, 62 ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୋଲିସ। ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳରେ କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ପାଣିକୁ ଡେଇଲେ ଯୁବକ। ଛେଳିକୁ ବଞ୍ଚାଇଲେ, କିନ୍ତୁ ଗୋଟିଏ ହାତ ହରାଇଲେ। ଯାଜପୁର ଜିଲ୍ଲା ମହିଷରା ଗ୍ରାମରେ ଭୁଲ ଇଞ୍ଜେକ୍ସନ ନେଲେ ବୋଲି ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ କଲେ ପୁଅ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପହଞ୍ଚିଲା ନାହିଁ ମହାପ୍ରୟାଣ ଗାଡ଼ି। 6 କିଲୋମିଟର ବାଇକ୍ରେ ବୋହିଲେ ଶବ।
Marketing and promotional videos.
Balangir ସଇଁତଳାରେ ବୟସ୍କ ବ୍ୟକ୍ତିଙ୍କୁ ଘୋଷାଡ଼ି ନେଲା ଟ୍ରକ୍। କାର ସହ ଭ୍ୟାନ୍ ଧକ୍କାରେ ଡ୍ରାଇଭର ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଣକାଟି ଗ୍ରାମରେ ଜମିବାଡ଼ି ଗଣ୍ଡଗୋଳରୁ ବଡ଼ ଭାଇକୁ ଠେଙ୍ଗାରେ ପିଟି ମାରିଦେଲା ନିଜ ସାନ ଭାଇ।
SafeMusicList.com. Royalty free
ବନ ବିଭାଗ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତତ୍କାଳୀନ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେଇଆ ମନ୍ମଥଙ୍କ ଆଗୁଆ ଜାମିନ ଖାରଜ। ବ୍ରହ୍ମପୁର ପୀତବାସ ପଣ୍ଡାଙ୍କ ହତ୍ୟା ଅଭିଯୋଗରେ ପୂର୍ବ ବିଧାୟକଙ୍କ ଗିରଫକୁ ରାଜନୈତିକ ପ୍ରତିଶୋଧ ବୋଲି କହିଲା ଦଳ।
SafeMusicList.com.
ବିନା ତଥ୍ୟ ପ୍ରମାଣରେ ହୋଇଛି ବୋଲି କହିଲେ ଓକିଲ।
Promotional video.
ଚାରା ରୋପଣରେ ଦୁର୍ନୀତି ଅଭିଯୋଗ। ମୋଦିଙ୍କ ଜନ୍ମଦିନରେ 17 ଲକ୍ଷ ଗଛ ଚାରା ଦେଇଛି ବନ ବିଭାଗ। ସରକାର ହିସାବ ଦେଲେ 75 ଲକ୍ଷ ଗଛ ଲାଗିଛି। କିରଣ୍ଡୋଲ କୋଟାବାଲାସ ରେଳ ଲାଇନର ମାଳିଗୁଡ଼ା ଜରଟି ଷ୍ଟେସନ ମଧ୍ୟରେ ପଥର ଧସି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆସାମର ଆଲିପୁର ଦ୍ୱାର ଡିଭିଜନ ସଲାକାଟି ଏବଂ କୋକ୍ରାଝାର ଷ୍ଟେସନ ମଧ୍ୟରେ ରେଳ ଟ୍ରାକରେ ବଡ଼ ଧରଣର ବିସ୍ଫୋରଣ। ବିହାରରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହେବେ ତେଜସ୍ୱୀ ଯାଦବ।
Royalty free.
ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତୀୟ ମହିଳା କ୍ରିକେଟ ଟିମ୍। ସର୍ବାଧିକ ଶତକ ମାରିବାରେ ଦ୍ୱିତୀୟ ମହିଳା ହେଲେ ସ୍ମୃତି ମନ୍ଧାନା। ପୁଣି ଥରେ ହାରିଲା ଭାରତ ପୁରୁଷ କ୍ରିକେଟ ଟିମ୍, 2 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ, 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଖସିଛି।
Music for marketing and